Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଦେଖନ୍ତୁ ଏଠି ଲେଖା ହେଇଛି Office of the District Judge Kendrapara. Kendrapara district କୋର୍ଟରେ ଯେଉଁ ନିଯୁକ୍ତି ବାହାରିଛି, କେଉଁ କେଉଁ ନିଯୁକ୍ତି ବାହାରିଛି, ତା'ର ଦରମା କେତେ ରହିବ ମାସକୁ, ଆପଣଙ୍କୁ ତା ପାଇଁ କେତେ ଟଙ୍କା ଦେଇ ଆପଣ ଫର୍ମ ଆବେଦନ କରିବେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ଯେଉଁ ଚାକିରିଟି ଆପଣଙ୍କର ବାହାରିଛି, ଏଇଟା କେଉଁଠୁ ବାହାରିଛି ନା ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ା। ଏଇ ଯେଉଁ ଚାକିରି ବାହାରିଛି କେବେ ନା last date from receipt application from 1/10/2021। ଏହାର ଯେଉଁ ଶେଷ ତାରିଖ ରହିବ, ଆପଣ ଯେଉଁ ଫର୍ମ ପକାଇବେ, ଏହାର ଶେଷ ତାରିଖ କେବେ ରହିବ ନା 1/10/2021। ତାମାନେ ଆର ମାସ 1 ତାରିଖ ପର୍ଯ୍ୟନ୍ତ ଆପଣ ଚାହିଁଲେ ଫର୍ମର ଆବେଦନ କରିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କେବେ ହେଇଛି ନା dated Kendrapara the first day of September, ମାନେ ଫାଷ୍ଟ ଡେ ଅଫ୍ ସେପ୍ଟେମ୍ବରରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହୁଛି, ଦେଖନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ଆପଣଙ୍କ ନିଯୁକ୍ତି ରହିବ। ଆପଣଙ୍କର କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। ଦେଖନ୍ତୁ, ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ପାଇଁ ଚାକିରି ଅଛି ଦେଖନ୍ତୁ। ଆପଣଙ୍କର ଅଛି junior clerk cum typist, sorry copyist, stenographer ଅଛି ଏବଂ ଜୁନିୟର ଟାଇପିଷ୍ଟ ଅଛି। ଏ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର କ'ଣ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟର ନିଯୁକ୍ତି ବାହାରିଛି। ଦେଖନ୍ତୁ, ଯେଉଁ ଜୁନିୟର କ୍ଲର୍କ ଅଛି ତାର ଆପଣଙ୍କର ସାଲାରୀ କେତେ ରହିବ ଦେଖନ୍ତୁ, ସ୍କେଲ୍ ଅଫ୍ ପେ ନା 19,900ରୁ ନେଇକି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର କ'ଣ ରହିବ, ମାସିକ ସାଲାରୀ ରହିବ। ଏବଂ ଦେଖନ୍ତୁ, ଏ ଯେଉଁ ଜୁନିୟର କ୍ଲର୍କ ବାହାରିଛି ତାର ଏସ୍ ସି ପୋଷ୍ଟ ଅଛି ଗୋଟିଏ, ଯେଉଁମାନେ ଏସ୍ ଟି ପୋଷ୍ଟ ଅଛି ଦୁଇଟା, ଏସ୍ ସି ବି ସି ପିଲାମାନଙ୍କ ପାଇଁ କିଛି ବି ନାହିଁ ଏବଂ ଅନରିଜର୍ଭ ଯେଉଁମାନେ ଜେନେରାଲ ଅଛନ୍ତି ସେମାନଙ୍କ ପାଇଁ ଚାରୋଟି ପୋଷ୍ଟ ଅଛି। ମାନେ ଟୋଟାଲ୍ ଆପଣଙ୍କର ସାତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଏଠି ମାର୍କିଂ କରିଦେଉଛି, ଯେଉଁ junior clerk cum typist copyist ଅଛି ତାର ଯେଉଁ ମାସିକ ଦରମା କେତେ ରହିବ ନା 19,900ରୁ ନେଇକି 63,200। ଯେଉଁମାନେ ଏସ୍ ସି ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ, ଏସ୍ ଟି ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଏସ୍ ସି ବି ସି ପିଲାମାନଙ୍କ ପାଇଁ ପୋଷ୍ଟ ଆପଣଙ୍କର ନାହିଁ ଏବଂ ଜେନେରାଲ କାଟାଗୋରୀ ଯେଉଁ ପିଲା ସେମାନଙ୍କ ପାଇଁ ଅଛି ଚାରୋଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ସାତୋଟି ପୋଷ୍ଟ ରହୁଛି। ତ ଆପଣ ଦେଖନ୍ତୁ, ଯେଉଁ ସେକେଣ୍ଡରେ ଅଛି ଆପଣଙ୍କର ଷ୍ଟେନୋଗ୍ରାଫର, ତା ଦରମା କେତେ ରହିବ ଆପଣ ଦେଖନ୍ତୁ, 25,500। ବହୁତ ବଢ଼ିଆ ଦରମା ଅଛି। 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଆପଣଙ୍କ ଦରମା ରହିବ। ଏସ୍ ସି ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ, ଏସ୍ ଟି ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ଏବଂ ଏସ୍ ସି ବି ସି ଯେଉଁମାନେ ଅଛନ୍ତି, ସୋସିଆଲ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, ତାଙ୍କମାନଙ୍କ ପାଇଁ କିଛି ପୋଷ୍ଟ ନାହିଁ ଏବଂ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ନାହିଁ। ଟୋଟାଲ୍ ହେଉଛି କେତେଟା ପୋଷ୍ଟ ନା ଦୁଇଟା ପୋଷ୍ଟ। ତାପରେ ଦେଖନ୍ତୁ କ'ଣ ଅଛି ନା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ବାହାରିଛି। ୟାର ସାଲାରୀ କେତେ ରହିବ ଦେଖନ୍ତୁ, 19,900ରୁ ନେଇକି 63,200 ପର୍ଯ୍ୟନ୍ତ ଏହାର ସାଲାରୀ ରହିବ। ଯେଉଁମାନେ ଏସ୍ ସି ପିଲାଙ୍କ ପାଇଁ ଏଠି ପୋଷ୍ଟ ନାହିଁ, ଏସ୍ ଟି ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି ଏବଂ ଏସ୍ ସି ବି ସି ପିଲାଙ୍କ ପାଇଁ ପୋଷ୍ଟ ନାହିଁ ଏବଂ ଜେନେରାଲ ପିଲାଙ୍କ ପାଇଁ କେତୋଟି ଅଛି ନା ଗୋଟିଏ ପୋଷ୍ଟ ଅଛି। ଆପଣଙ୍କ ଟୋଟାଲ ଆପଣଙ୍କର ଦେଖନ୍ତୁ କେତୋଟି ପୋଷ୍ଟ ବାହାରିଛି ନା 11ଟି ପୋଷ୍ଟ। ସାତ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ସାତଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଦୁଇଟି ପୋଷ୍ଟ ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ 11ଟି, ଦୁଇଟି ପୋଷ୍ଟ ବାହାରି। ଟୋଟାଲ ମାନେ 11ଟି ପୋଷ୍ଟ ଆପଣଙ୍କର ବାହାରିଛି। କେଉଁଠି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ରେ ଆପଣଙ୍କର କ'ଣ କରିଛି ନା ବାହାରିଛି। ଚାଲନ୍ତୁ ଦେଖିବା ଏହାର ଅନ୍ୟ ଗୁଡ଼ିକ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି, ଆପଣଙ୍କର କ'ଣ ଯୋଗ୍ୟତା ଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର କ'ଣ ଯୋଗ୍ୟତା ଆବଶ୍ୟକ। ଦେଖନ୍ତୁ, ଏଠି ପ୍ରଥମେ ଅଛି ଯେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ ଅତି ବେଶୀରେ ଆପଣଙ୍କୁ 32, ଆପଣ 32 ବର୍ଷ ହେଇଥିଲେ ଚଳିବ। ତାମାନେ ଆପଣ ଯଦି 18 ବର୍ଷରୁ ନେଇକି 32 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି, ଯେଉଁମାନେ ଅଛନ୍ତି ଆପଣଙ୍କର SC, ST, SEBC, women ଯେଉଁମାନେ ଅଛନ୍ତି କାଟାଗୋରୀ, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଏବଂ ଯେଉଁମାନେ PWD ଅଛନ୍ତି ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ, ଦେଖିବା କ'ଣ ଅଛି ଯେ ସେକେଣ୍ଡ ବା ସି ପଏଣ୍ଟରେ କ'ଣ ଅଛି। ବି ପଏଣ୍ଟ, ମୁଁ ପ୍ରଥମେ ଏ ପଏଣ୍ଟ ଛାଡ଼ି ଦେଇଗଲି। ଆପଣ shall be citizen of India, ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିଲେ ପକାଇ ପାରିବେ। ତାମାନେ ଏଇଟା ଓଡ଼ିଶାର ସମସ୍ତ ପିଲା ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଲେ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ କ'ଣ ଅଛି ଯେ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ, ସ୍କୁଲ ଷ୍ଟାଣ୍ଡାର୍ଡ଼ରେ କ'ଣ ହେଇଥିବା ଦରକାର ନା ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଆପଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର ଏବଂ ଓଡ଼ିଆ ଲେଖିପାରୁଥିବା ଦରକାର। ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ଯୋଗ୍ୟତା। ତାପରେ ଦେଖନ୍ତୁ କ'ଣ ଅଛି, ଆପଣଙ୍କର କ୍ୟାରେକ୍ଟର ଭଲ ହେଇଥିବା ଦରକାର। ଆପଣ ଜଣେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେଇଥିବା ଦରକାର। ଆପଣଙ୍କ ନାମରେ କୌଣସି ପ୍ରକାର କେସ୍ ନଥିବା ଦରକାର ଏବଂ ଆପଣଙ୍କ କ୍ୟାରେକ୍ଟର ଭଲ ହେଇଥିବା ଦରକାର। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଅଛି ନା, ନେକ୍ସଟ ପଏଣ୍ଟ ଆପଣଙ୍କର ଅଛି, ଆପଣଙ୍କର ଦେଖନ୍ତୁ ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଯେ shall not have more than one spouse living if married। ଆପଣଙ୍କର ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଗୋଟିଏ ସ୍ତ୍ରୀରୁ ଅଧିକା ଯେମିତି ନଥିବେ। ତାପରେ ଦେଖନ୍ତୁ କ'ଣ ହେଇଥିବା ଦରକାର। ଏଇ ଯେଉଁ ଇ ପଏଣ୍ଟଟା କ'ଣ ଲେଖା ହେଇଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣଙ୍କର ହେଲ୍ଥ କଣ୍ଡିସନ୍ ଭଲ ଥିବା ଦରକାର, ଆପଣଙ୍କର ଫିଜିକାଲ୍ କଣ୍ଡିସନ୍ ଭଲ ଥିବା ଦରକାର ଏବଂ ଆପଣଙ୍କର କୌଣସି ପ୍ରକାର ବଡ଼ିରେ ଡିଫେକ୍ଟ ନଥିବ। ଲେଖା ହେଇଛି ଦେଖନ୍ତୁ, ଅର୍ଗାନିକ୍ ଡିଫେକ୍ଟ ନଥିବ। ଚାଲନ୍ତୁ ଯିବା, ଦେଖିବା ଆପଣ କ'ଣ କରିବା। ଯଦି ଆପଣ କେଉଁଠି ଜବ୍ ମଧ୍ୟ କରୁଛନ୍ତି, ଦେଖନ୍ତୁ ଏଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯଦି ଆପଣ କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରୁଛନ୍ତି, ଆପଣ କ'ଣ କରିବେ ନା NOC ଆଣିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିକି ଆପଣ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ କ'ଣ ରହୁଛି। ପ୍ରଥମେ ଆପଣଙ୍କର ପ୍ରଥମେ ଗଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ନା, ଦେଖନ୍ତୁ ଏଠି ଲେଖା ହେଇଛି ଏଜୁକେସନ୍ ଏବଂ ଟେକ୍ନିକାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ କ'ଣ ଅଛି, ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆବେଦନ କରିବେ, ସେମାନଙ୍କୁ କ'ଣ ମିନିମମ୍ +2 ପାସ୍ କରିଥିବା ଆବଶ୍ୟକ। ତା ସହିତ ସେମାନେ କ'ଣ କରିଥିବେ ନା diploma in computer application from a recognized institute। ତାମାନେ ଆପଣଙ୍କର +2 ଆବଶ୍ୟକ ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆବେଦନ କରିବେ। ତା ସହିତ ଆପଣଙ୍କୁ +2 ବେଳେ ଯଦି ଆପଣ ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣ ଆବେଦନ କରିପାରିବେ। ଦେଖନ୍ତୁ ନେକ୍ସଟ ପଏଣ୍ଟ କ'ଣ ରହୁଛି। ଯେଉଁମାନେ ଅଛନ୍ତି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ଯେଉଁମାନେ ଦେଖନ୍ତୁ ଯେଉଁ ସେକେଣ୍ଡ ପୋଷ୍ଟ ଆପଣଙ୍କର ଥିଲା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ମିନିମମ୍ +2 ଦରକାର ଆପଣଙ୍କର କ୍ୱାଲିଫିକେସନ୍। ତା ସହିତ ଆପଣ କ'ଣ କରିଥିବେ ନା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ ଆପଣଙ୍କର। ତା ସହିତ କ'ଣ କରିଥିବେ ନା ଆପଣଙ୍କର ଗୋଟେ ଯେଉଁ ଟାଇପ୍ ରାଇଟିଂ ଇନ୍ ଇଂଲିଶ, କ'ଣ ସର୍ଟ ହ୍ୟାଣ୍ଡ ରାଇଟିଂ, ଆପଣମାନେ ଜାଣିଥିବେ ଯେଉଁ ଗୋଟେ ଷ୍ଟେନୋଗ୍ରାଫର କୋର୍ସ ଥାଏ, ତ ସର୍ଟ ହ୍ୟାଣ୍ଡ ରାଇଟିଂ ଆପଣଙ୍କର କ'ଣ ହେଇଥିବା ଦରକାର ନା 40ଟା ୱାର୍ଡ଼ ଲେଖିପାରୁଥିବେ ପର୍ ମିନିଟ୍। ଗୋଟିଏ ମିନିଟ୍ରେ ଆପଣ 40ଟା ୱାର୍ଡ଼ ଲେଖିପାରୁଛନ୍ତି ଏବଂ ଆପଣଙ୍କର ଯଦି କ'ଣ ଅଛି ନା କମ୍ପ୍ୟୁଟରରେ ନଲେଜ୍ ଅଛି, ତ ଆପଣ ଆବେଦନ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଯେଉଁ ଅଛି ଆପଣଙ୍କର ଜୁନିୟର ଟାଇପିଷ୍ଟ, ତା ପାଇଁ କ'ଣ ଆବଶ୍ୟକ? ଠିକ୍ ସେଇଭଳି ଆପଣଙ୍କର +2 ପାସ୍ ଆବଶ୍ୟକ। ତା ସହିତ କ'ଣ ହେଇଥିବା ଦରକାର ନା କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ ଏବଂ ତା ସହିତ ଆପଣ କ'ଣ କରିପାରୁଥିବେ ନା ଯେଉଁ କମ୍ପ୍ୟୁଟରରେ ଆପଣ 40ଟା ୱାର୍ଡ଼ ଗୋଟିଏ ମିନିଟ୍ରେ ଲେଖିପାରୁଥିବା ଆବଶ୍ୟକ। ଏହା ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କୁ ମୁଁ କହିଦେଲି ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା, ଆଗରୁ ମୁଁ କହିଦେଲି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆପଣଙ୍କୁ କେତେ ଟଙ୍କା ଆବେଦନ ବେଳେ ଦେବାକୁ ପଡ଼ିବ ଯେତେବେଳେ ଆପଣ ଫର୍ମ ପକାଇବେ। ଏ ଫର୍ମ ଆପଣ ଅନଲାଇନ୍ ପକାଇବେ କି ଅଫଲାଇନ୍ ପକାଇବେ, ତା ମଧ୍ୟ ମୁଁ କହିଦେବି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଲେଖା ହେଇଛି ଫିସ୍ ଫର୍ ଏକ୍ଜାମିନେସନ୍। ଆପଣଙ୍କୁ କେତେ ଟଙ୍କା ଦେଇ ଆବେଦନ କରିବାକୁ ପଡ଼ିବ ନା 100 ଟଙ୍କା। ଆପଣଙ୍କୁ ମାତ୍ର 100 ଟଙ୍କା ଦେଇ ଆବେଦନ କରିବାକୁ ପଡ଼ିବ। ବହୁତ ସୁବର୍ଣ୍ଣ ସୁଯୋଗ ଅଛି, ଆପଣମାନେ ଆବେଦନ କରନ୍ତୁ ଯଦି ଆପଣଙ୍କ +2 ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି। ଦେଖନ୍ତୁ, ଏଇ ଯେଉଁ 100 ଟଙ୍କା ଦେବେ, ଆପଣ କେମିତି ଦେବେ ନା ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବେ। ତ ଟ୍ରେଜେରୀ ଚାଲାଣ ଆପଣ କେମିତି କାଟିବେ? ତ ଦେଖନ୍ତୁ, ଯେଉଁ ଲେଖା ହେଇଛି ଆପଣ ଏଇ ଯେଉଁ ନୋଟିଫିକେସନ୍ ଅଛି, ଦେଖନ୍ତୁ କେଉଁ ଆଡ୍ରେସ୍ରେ ଆପଣ କାଟିବେ, ଏଠି ମଧ୍ୟ ମେନସନ୍ ଅଛି। ଆପଣ ଆକୁ ପଢ଼ି ଦିଅନ୍ତୁ ଆରାମସେ। ମୁଁ ଏହାର ଯେଉଁ ଆପଣଙ୍କର PDFଟି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମୋତେ ୱେବସାଇଟ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ୱେବସାଇଟ୍ରୁ ଯାଇ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି ଯେ list of the document to be submitted by the candidate। ଯେତେବେଳେ ଆପଣ କ'ଣ କରିବେ, କେଉଁ କେଉଁ ଡକୁମେଣ୍ଟ ଆପଣ ସବମିସନ୍ କରିବେ ଯେତେବେଳେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ କ'ଣ କ'ଣ ଦରକାର। ଟ୍ରେଜେରୀ ଚାଲାଣ ଆପଣ ଦେବେ। ତାପରେ ଦେଖନ୍ତୁ, ପ୍ରଥମ ପଏଣ୍ଟ ଦେବେ ଟ୍ରେଜେରୀ ଚାଲାଣ। ତାପରେ କ'ଣ ଦେବେ ନା ଆପଣଙ୍କ ଯେଉଁ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ସାର୍ଟିଫିକେଟ୍ ସବୁଯାକ ପ୍ରୁଫ୍ ଦେବେ। ଆପଣଙ୍କର କ'ଣ ଦେବେ ନା +2 ପାସ୍ର ସାର୍ଟିଫିକେଟ୍ ଦେବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ଥିବ, ୱିଥ୍ ମାର୍କସିଟ୍ ଦେବେ। 10thର ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ଦେବେ। ତା ସହିତ କ'ଣ ଦେବେ ଦେଖନ୍ତୁ, ମୁଁ କହିଦେଉଛି ଯେ ଆପଣଙ୍କର 4 ନମ୍ବର ପଏଣ୍ଟର ଅଛି। ଦେଖନ୍ତୁ, 1 ନମ୍ବର ପଏଣ୍ଟ ଡିସ୍କସନ୍ କଲି, 2 ନମ୍ବର ମଧ୍ୟ କହିଦେଲି, 3 ନମ୍ବର ମଧ୍ୟ କହିଦେଲି। 4 ନମ୍ବର ପଏଣ୍ଟ ଅଛି ଆପଣଙ୍କର ଯେ ଆପଣ ଯେଉଁ କମ୍ପ୍ୟୁଟର ଆପଣମାନେ କରିଥିବେ, ସେ କମ୍ପ୍ୟୁଟର ବେଳେ ଯେଉଁ ରେକଗ୍ନାଇଜ୍ଡ ୟୁନିଭର୍ସିଟି କିମ୍ବା ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍ରୁ ଆପଣ କମ୍ପ୍ୟୁଟର ପାସ୍ କରିଛନ୍ତି, ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ତାର ମଧ୍ୟ ମାର୍କସିଟ୍ ଆପଣ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ତ ଏଇସବୁ ଆପଣଙ୍କର କ୍ରାଇଟେରିଆ ରହୁଛି। ତ ବାକି ବହୁତ ଯେଉଁ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଅଛି, ମୁଁ ପଢ଼ିଦେଲି। ଯେଉଁମାନେ SC ST ଅଛନ୍ତି, ସେମାନେ ତାଙ୍କ ସାର୍ଟିଫିକେଟ୍ ସବମିସନ୍ କରିବେ। ଏବଂ ଆପଣ ଆକୁ କେମିତି ଆବେଦନ କରିବେ ନା କେମିତି ଆପଣ ଆକୁ ଅଫଲାଇନ୍ ମାଧ୍ୟମରେ ପଠାଇବେ ନା ଆପଣଙ୍କ ରେଜିଷ୍ଟର ପୋଷ୍ଟ କରନ୍ତୁ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ।
ତା ସହିତ ଆପଣ କ'ଣ ଦରକାର ନା ଫଟୋ ଦରକାର। କେତୋଟି ଫଟୋ ଦରକାର ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ତିନୋଟି ଆବଶ୍ୟକ। ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ କରିକି ସେ ଫର୍ମରେ ଦେବେ। ତାମାନେ ଏ ଫର୍ମଟି ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଟା କେମିତି ଦେବେ ଆପଣ ନା ଯେକୌଣସି ଆପଣ ସରପଞ୍ଚ ପାଖରୁ ଆଣନ୍ତୁ କିମ୍ବା ମେଡ଼ିକାଲ ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର ପାଖରୁ ଆଣନ୍ତୁ କିମ୍ବା କୌଣସି ଗେଜେଟେଡ଼ ଅଫିସର ପାଖରୁ ଆଣିବେ ଆପଣ କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେ ଆପଣଙ୍କ କ୍ୟାରେକ୍ଟର ଭଲ ବୋଲି। ତ ଆପଣ ସେ ସାର୍ଟିଫିକେଟ୍ ଆଣନ୍ତୁ ଏବଂ ଆବେଦନ କରନ୍ତୁ। ବହୁତ ଆପଣଙ୍କର ସୁବର୍ଣ୍ଣ ସୁଯୋଗ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ସିଲାବସ୍ ରହୁଛି, କେଉଁ କେଉଁ ଏକ୍ଜାମ୍ରେ ଆପଣଙ୍କୁ ପଡ଼ିବ ତା ମଧ୍ୟ ଲେଖା ଅଛି, ଆପଣମାନେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଅଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ କ'ଣ କ'ଣ ରହୁଛି କ୍ରାଇଟେରିଆ ତା ମଧ୍ୟ ଲେଖା ହେଇଛି। ଭାଇବା ଭଏସ୍ ଟେଷ୍ଟ ଅଛି, ତା ମଧ୍ୟ ଲେଖା ହେଇଛି। ତ ଯାହା ବି ଇନଫର୍ମେସନ୍ ଅଛି, ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେଲି। ଆପଣଙ୍କୁ କେମିତି ଆବେଦନ କରିବେ ତା ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଟିକେ ଆପଣ ଯେମିତି ସ୍କ୍ରୋଲ୍ କରିବେ ତଳକୁ, ଏଠି ଲେଖା ହେଇଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଯେଉଁଠି ଆପଣଙ୍କ କ୍ୟାପିଟାଲ ଲେଟର୍ ମାଗିଛି, ଆପଣ କ୍ୟାପିଟାଲ ଲେଟର୍ରେ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ ନା separate application form should be submitted for each post। ଯଦି ଆପଣ ଗୋଟିଏ ପୋଷ୍ଟ ପାଇଁ ଥରେ ସବମିସନ୍ କଲେ ଏବଂ ଆଉ ଗୋଟେ ପୋଷ୍ଟ ପାଇଁ ଆଉ ଥରେ ସବମିସନ୍ କରିବେ, ଆପଣ ମଧ୍ୟ କରିପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ତାପରେ ଦେଖନ୍ତୁ କ'ଣ ଅଛି ନା ଏଠି ଆପଣ ଯେମିତି ତଳକୁ ଯିବେ, ଦେଖନ୍ତୁ ଏଠି ଫର୍ମ ଅଛି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଏଠି ଆପଣଙ୍କର ଅଛି। ମୁଁ ଟିକେ ମୋବାଇଲରେ ବନାଉଛି ତ ସାମାନ୍ୟ ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ତଳକୁ ଆଣିକି ଦେଖାଇ ଦେଉଛି ଯେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କର ଗୋଟେ ଅଛି, ଆପଣ ତାକୁ ପୂରଣ କରିବେ। ତା ସହିତ ଦେଖନ୍ତୁ ତଳେ କ'ଣ ଅଛି ନା ତଳେ ଆପଣଙ୍କର ଏଠି ଫର୍ମ ରହୁଛି। ଦେଖନ୍ତୁ, ଏ ଫର୍ମଟି ଆପଣ ପୂରଣ କରିବେ। ବ୍ଲକ୍ ଲେଟର୍ ଲେଖାଯାଇଛି, ମାନେ ବଡ଼ ଅକ୍ଷର ଆପଣ ଲେଖିବେ। ଏଠି ଫଟୋ ମାରିବେ, ଯାହା ବି ଏଠି ମାଗିଛି ଆପଣଙ୍କୁ ଆଡ୍ରେସ୍ ପୂରଣ କରିବା ପାଇଁ ହେଉ କିମ୍ବା ଆପଣଙ୍କର ନେମ୍ ଲେଖିବା ପାଇଁ ହେଉ, ଆପଣଙ୍କର ବାପାଙ୍କ ନାମ ଲେଖିବା ପାଇଁ ହେଉ, ଯାହା ବି ଆପଣଙ୍କ ଆଡ୍ରେସ୍ ମାଗିଛି ଆପଣ ଲେଖିବେ। ତା ସହିତ ଦେଖନ୍ତୁ କ'ଣ ଅଛି ନା ଆପଣଙ୍କର ଦଶମ ମାର୍କ ଏଠି ଇନକ୍ଲୁଡ଼ କରିବେ, +2 ମାର୍କ, ଡିପ୍ଲୋମା ମାର୍କ ଏବଂ ଅଦର ଯଦି କିଛି ଅଛି ତାକୁ ମଧ୍ୟ ଆପଣ ଇନକ୍ଲୁଡ଼ କରିବେ। ତା ସହିତ ଦେଖନ୍ତୁ ଆପଣ କ'ଣ ଇନଫର୍ମେସନ୍ ଅଛି ଯେ ଆପଣଙ୍କର ରିଲିଜନ୍ କ'ଣ ଲେଖିବେ, ଆପଣଙ୍କ ନ୍ୟାସନାଲିଟି କ'ଣ ଲେଖିବେ, ଯାହା ବି ଇନଫର୍ମେସନ୍ ଅଛି ଆପଣମାନେ ଲେଖିବେ ଏବଂ ଏଇଭଳି ଆପଣ ପ୍ରୋସିଜରରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି ଫର୍ମ ପକାଇଲା ବେଳେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯାହା ବି ମୋ ଦ୍ୱାରା ସମ୍ଭବ ଆପଣଙ୍କୁ ହେଲ୍ପ କରିବା ପାଇଁ, କେମିତି ଆପଣ ଫର୍ମ ଆବେଦନ କରିବେ ତା ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।